Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, OPSCର ASO ପରୀକ୍ଷାରେ ଯେଉଁ ଅନିୟମିତତା ମାମଲାକୁ ନେଇକି କେସ୍ ହୋଇଥିଲା, ତାହାର ଫ୍ରେଣ୍ଡ ଦେଖନ୍ତୁ, ସେହି କେସ୍କୁ ନେଇକି ହାଇକୋର୍ଟଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶିତ ହୋଇଛି। ଡିଟେଲ୍ ଦେଖିବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ଟି, ଚାଲନ୍ତୁ ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ହାଇକୋର୍ଟରେ ଯେମିତିକି ASOର କେସ୍କୁ ନେଇକି ଶୁଣାଣିକୁ ରାୟ ସଂରକ୍ଷିତ ରହିଛି। ଯେଉଁଥିରେ ଫ୍ରେଣ୍ଡ ଦେଖନ୍ତୁ, ASOର ଶୁଣାଣି ଶେଷ ହୋଇଛି। ଫ୍ରେଣ୍ଡ, ଯେଉଁଥିରେ ଦେଖନ୍ତୁ, ଏଠି ହାଇକୋର୍ଟରେ ରିଟ୍ ଓ ରିଭ୍ୟୁ ପିଟିସନର ଶୁଣାଣି ହୋଇଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଆବେଦନର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଲେ କୋର୍ଟ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ASOର ପରୀକ୍ଷାରେ ଅନିୟମିତତା ମାମଲାକୁ ନେଇକି ଏହା କେସ୍ ହୋଇଥିଲା ଫ୍ରେଣ୍ଡ। ସେପରି ଫ୍ରେଣ୍ଡ ଦେଖନ୍ତୁ, ଏଠି ASO ଚୟନ ପ୍ରକ୍ରିୟା ବିବାଦ ମାମଲାରେ ଶୁଣାଣି ଶେଷ। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ଯାହାକି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, OPSC ଦ୍ୱାରା ପ୍ରକାଶିତ ମେରିଟ୍ ଲିଷ୍ଟକୁ ଖାରଜ କରିଥିଲେ ହାଇକୋର୍ଟ। ସେହିପରି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ହାଇକୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରିଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ଫ୍ରେଣ୍ଡ ଦେଖନ୍ତୁ, ହାଇକୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରିଥିଲେ କିଏ ନା କୃତକାର୍ଯ୍ୟ ପରୀକ୍ଷାର୍ଥୀ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏଠି ଚ୍ୟାଲେଞ୍ଜ କରି ଦୁଇଟି ମାମଲା କରିଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ସେହିପରି ନିଷ୍ପତ୍ତିର ପୁନର୍ବାର ଓ ପକ୍ଷ ନଥିବାରୁ ରିଟ୍ ପିଟିସନ୍ କରିଥିଲେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ନିଷ୍ପତ୍ତିର ପୁନର୍ବିଚାର ଓ ପକ୍ଷ ନଥିବାରୁ ରିଟ୍ ପିଟିସନ୍ କରିଥିଲେ ବୋଲି ଏଠି ଅପଡ଼େଟ୍ ରହୁଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ଇଏ ଥିଲା ଯାହାକି ASO ପରୀକ୍ଷାରେ ଅନିୟମିତତା ମାମଲାକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆବେଦନର ଶୁଣାଣି ଶେଷ ହୋଇଛି, ଯାହାକି ରାୟକୁ ସଂରକ୍ଷିତ ରଖିଲେ କୋର୍ଟ। ଇଏ ଥିଲା ଯାହାକି ASOର ରିକ୍ରୁଟମେଣ୍ଟକୁ ନେଇକି ଏକ important update. I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ।